ମୁଁ ପ୍ରଭଞ୍ଜନ_ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହଲଚଲ 66। ବର୍ତ୍ତମାନ ଏବେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ରସିଆଗୁଡ଼ାରୁ ଗୋଟେ ଖବର ଆସିଲା, ଗୋଟେ ଗରିବ ପରିବାରରେ ଶିଶୁର ହାତ ଭାଙ୍ଗି ଯାଇଛି। ମୁଁ ଯାଉଛି ତାଙ୍କ ପାଖକୁ ପହଞ୍ଚିବି, ପହଞ୍ଚିଲା ପରେ ଜଣାପଡ଼ିବ କଣ ହେଇଛି। ତାକୁ ନବରଙ୍ଗପୁର ମେଡିକାଲକୁ ନେବା ପାଇଁ ନବରଙ୍ଗପୁର ନେବି। ରସିଆଗୁଡ଼ା ପହଞ୍ଚିଲୁ, ସେ ପିଲାଟିର ଯୋଉ ହାତ ଭାଙ୍ଗି ଯାଇଛି, ତାକୁ ଆମେ ନବରଙ୍ଗପୁର ମେଡିକାଲ ନେବା ପାଇଁ ଆସିଛୁ। ନନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ ହଇଜା ବ୍ୟାପିବା ଦେଖାଦେଇଛି, ତେଣୁକରି କୌଣସି ମେଡିକାଲ ଅଫିସର ବର୍ତ୍ତମାନ ନାହାନ୍ତି। ବହୁତ ଗୁଡ଼ାଏ କାମ କରୁଛନ୍ତି ବି ମେଡିକାଲ ଅଫିସର ମାନେ। ଗରିବ ଘର ଦେଖନ୍ତୁ, ଚାଳ ଟିଣ କୁଡ଼ିଆ, ଚାଳ କୁଡ଼ିଆରେ ମାନେ ରହୁଛନ୍ତି। ଏଇଟା ହଉଛି ରସିଆଗୁଡ଼ା ଗାଁ। ଜେଜେମା ଅଛନ୍ତି। ଆଚ୍ଛା, ପଚାରିବା ଜେଜେମାକୁ। ତୋର ନା କି ନା ମା? ହଁ।
ଗୁଦୁରି ଅମନାଥ ବାବୁ।
ହଁ।
ଗୁଦୁରି ଅମନାଥ।
ବୁଧୁରି ଅମନାଥ।
ହଁ।
କେନ୍ତା ଭାଙ୍ଗଲା ହାତ?
ହଁ।
ଏ ତମେ ମେଡିକାଲ ନାଇଁ ନେଇକରି କାଇଁ କରବା ସେଠି ଯାଇନୁ?
ମେଡିକାଲ ନାଇଁ ନେଲାଇନି, ଔଷଧ ବନ୍ଦାଇବାକୁ ଧରିଗଲାଇ।
କୋଉଠି ନେଲା?
ଏଇ କୋଲି ପଦ।
ହେଲା ଦରକାର ନାଇଁ ନି?
ଅଛି ଅଛି ବାବୁ, ଏଟା ଖଣ୍ଡେ ଗୁଚି ଗଲା ପରା ଅଛି।
ମାନେ ଦେଶିଆ ଲୋକମାନେ ସବୁ ଯାକ ଅସୁବିଧା କରୁଛ ନାଇଁ କି? ଠିକ ଅଛି। ତାର ସାଙ୍ଗରେ କିଏ ବାହାରିବ? ପିଲା ସାଙ୍ଗେ କିଏ ବାହାରିବ ଯିବା ପାଇଁ? ମାନେ ଏ ଯୋଉ ବାବୁ ଅଛି, ଏ ବାବୁର ହାତ ଭାଙ୍ଗି ଯାଇଛି କାନ୍ଧିରେ। ହଁ, ଚାଲ ଚାଲ, ବାହାର ବାହାର ବାହାର, ବେଟି ବାହାର ବାହାର ବାହାର। ଦୀର୍ଘ ଦିନ ହେଲା ତାଙ୍କର ପୁଅର ହାତ ଭାଙ୍ଗିଥିଲା, 15 ଦିନ ହେଲା ହାତ ଭାଙ୍ଗିଛି, କିନ୍ତୁ ସେ ପଇସାର ଡର, ତାଙ୍କୁ ପଇସା ନାହିଁ, ସେ ପଇସାର ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପିଲାର ହାତ କୁ ହସ୍ପିଟାଲ ନେଇନାହାନ୍ତି।
ସଦନ ଅମରନାଥ।
ପିଲାର ନାଁ?
ବବଲୁ ଅମରନାଥ, ରସିଆଗୁଡ଼ା ବ୍ଲକ, ଡଙ୍ଗରଭେଜା।
ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। କଣ ହେଇଥିଲା ପିଲାର?
ହାତ ଭାଙ୍ଗିଗଲା ସେ ଆଜ୍ଞା।
କେତେ ଦିନ ହେଲା ହାତ ଭାଙ୍ଗିଥିଲା?
15 ଦିନ ହେଲା।
କଣ ପାଇଁ ନେଉନଥିଲ ହସ୍ପିଟାଲ?
ପଇସା ପତ୍ର ଅସୁବିଧା, ପଇସା ହେଲେ ନେବି ବୋଲି ତ।
ପିଲାର ଯଦି ହାତ ପୁଜ ହେଇଯାଆନ୍ତା କଣ କରିଥାନ୍ତ?
ନେଇପାରବା। କିଛି ଆର ଉପାୟ ନାହିଁ ମୋର ପାଖରେ, କାଇଁ ଉପାୟ ଅଛି ଆଜ୍ଞା?
ନାଇଁ, ଉପାୟ ନାହିଁ ବୋଇଲେ ତମେ ସରକାର ତମକୁ ସବୁ ସୁବିଧା ଦେଲା ପରେ, ତମେ ସୁବିଧା ପାଇଲା ପରେ ଯଦି ତମେ ଏମିତି କାର୍ଯ୍ୟକ୍ରମ କରିବ, ଆଗାମୀ ଭବିଷ୍ୟତକୁ ତମେ ନଷ୍ଟ କରିବ, ତାହେଲେ ସେ ପିଲାମାନଙ୍କର ହାତ ଯଦି କୁଆଡେ ଖରାପ ଦିଗକୁ ଗତି କଲା, ତାକୁ କେମିତି କରିବ ସେଟା? ତାର ହାତ କାଟିଦେଲେ ସେ କଣ ବଞ୍ଚି ପାରିବ?
ବଞ୍ଚିବ ନାହିଁ ଆଜ୍ଞା।
ଆଉ କେମିତି ତମେ ଏମିତି ପାଇଟି କଲ? ଡଙ୍ଗରଭେଜା ମେଡିକାଲରେ ତ ହେଇପାରିବ ନାହିଁ ହାତ ବାନ୍ଧିବାର, ଏକ୍ସରେ କାଢ଼ିବାକୁ ପଡ଼ିବ, ନବରଙ୍ଗପୁର ନେବାକୁ ପଡ଼ିବ। ତେଣୁକରି ମୁଁ ମେଡିକାଲ ଅଫିସରଙ୍କୁ ଅନୁରୋଧ କରିବି। ଆଜ୍ଞା, ସେଠୁ ସେ 15 ଦିନ ହେଲା ରହିଗଲା ତ, ତେଣୁକରି ତାର ଆଜ୍ଞା।
ଏକ୍ସରେ କଢା ହେଇକି ତାପରେ ଆମେ ଏବେ ଟେମ୍ପୋରାରୀ କରିବୁ।
ଆଜ୍ଞା।
ତାପରେ ଗୋଟେ ଏକ୍ସରେ ହବ ସେଇଠି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଏକ୍ସରେ ହେଲେ କୋଉଠି ଭାଙ୍ଗିଛି ଜଣା ପଡିବ।
ଠିକ କଥା।
ତାପରେ ତାକୁ ଏମିତି ଟାଣିକି ସିଧା କରିକି ପ୍ଲାଷ୍ଟର ମାରିବ।
ଆଜ୍ଞା। କ'ଣ କରିବା, ସ୍ଥିତି ବହୁତ ଖରାପ। ଶିଶୁଟିର ଏକ୍ସରେ କଡ଼ା ହେଲା, ତାର 2ଟା ହାଡ଼ ଭାଙ୍ଗି ଯାଇଛି ହାତର। ଆଉ ବର୍ତ୍ତମାନ ଆସନ୍ତାକାଲି ତାକୁ କୋରାପୁଟ ନିଆଯିବ। ସବୁ ବ୍ୟବସ୍ଥା ହେଇଛି, କାଲି କୋରାପୁଟ ଯିବ।